ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜ୍ୟରେ କରୋନା ପିକ୍ ଛୁଇଁ ସାରିଥିବା ଅନୁମାନ। ଗତ 19 ତାରିଖରେ ପଜିଟିଭ୍ ସଂଖ୍ୟା 11,000 ଟପିଥିବା ବେଳେ ଏବେ 6,000 ତଳେ ଦୈନିକ ସଂକ୍ରମଣ। ତେଣୁ ଟ୍ରେଣ୍ଡକୁ ଦେଖି ପିକ୍ ସରିଥିବା ଆକଳନ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତଥାପି ସତର୍କ ରହିବା ପାଇଁ ରାଜ୍ୟବାସୀଙ୍କୁ ଦିଆଯାଇଛି ପରାମର୍ଶ। ଏପଟେ ରାଜ୍ୟରେ ଏବେ 21 ଲକ୍ଷ ଲୋକ ଟିକା ନେବା ପାଇଁ ବାକି ଥିବାବେଳେ ଏବେ ଖୋଲା ବଜାରରେ ମିଳିବ କୋଭିଡ ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡ।
ରାଜ୍ୟରେ ପୁଣି ଥରେ ତଳମୁହାଁ ହୋଇଛି କରୋନା ଗ୍ରାଫ। ତୃତୀୟ ଲହରର ଗତ 19 ତାରିଖରେ ସର୍ବାଧିକ ସଂଖ୍ୟା 11,607 ଥିବାବେଳେ ଏବେ ଚିହ୍ନଟ ହୋଇଛନ୍ତି 5901 ଆକ୍ରାନ୍ତ। ଜାନୁଆରୀ 20ରୁ କ୍ରମାଗତ ସଂଖ୍ୟା ଖସିବା ପରେ 26ରେ ଟିକେ ବଢ଼ିଥିଲା ପଜିଟିଭ୍ ସଂଖ୍ୟା। ହେଲେ 27 ତାରିଖରେ ପୁଣି ସଂଖ୍ୟା କମି ହୋଇଛି 5901। କିଛିଦିନ ଏଭଳି ଦୋଳାୟମାନ ସ୍ଥିତିରେ ରହିବ ବୋଲି କହିଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଉ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣ ପିକ୍ ଛୁଇଁ ସାରିଥିବା ଜଣାପଡ଼ୁଛି। ଦୈନିକ ସଂକ୍ରମଣ ମଧ୍ୟ କମୁଛି। ରାଜ୍ୟରେ ଆକ୍ଟିଭ କେସ୍ ତଳମୁହାଁ ରହିଛି, ତେଣୁ ବେସ୍ ଲାଇନ୍ ଆସିବା ଦରକାର। ପ୍ରତ୍ୟେକ ଦିନ 5ରୁ 6 ହଜାର ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସଂକ୍ରମଣ ବହୁତ ଅଧିକ ରହିଛି। ଅନ୍ୟ ଦେଶଗୁଡ଼ିକ ଦେଖିଲେ ଚତୁର୍ଥ ଓ ପଞ୍ଚମ ଲହର ଦେଖିବାକୁ ମିଳୁଛି। ତେଣୁ ଏବେ ବି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନା ଭାଇରସ ଆଣ୍ଟିଜେନିକ୍ ସିଫ୍ଟ ଓ ଆଣ୍ଟିଜେନିକ୍ ଡ୍ରିଫ୍ଟ ମାଧ୍ୟମରେ ବାରମ୍ବାର ରୂପ ଓ ଗୁଣ ପରିବର୍ତ୍ତନ କରିଥାଏ। ନୂଆ ନୂଆ ମ୍ୟୁଟେସନ ହେବ ଓ ଭାରିଆଣ୍ଟ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଶତାଧିକ ମ୍ୟୁଟେସନ ହୋଇସାରିଛି, କିନ୍ତୁ ଆଲଫା, ଡେଲ୍ଟା ଓ ଓମିକ୍ରନ୍ ଅଧିକ ମାରାତ୍ମକ। ତେଣୁ ଏହା ସୁନିଶ୍ଚିତ ଆଗକୁ ଅଧିକ ମ୍ୟୁଟେସନ ଆସିବା ସହିତ ନୂଆ ଭାରିଆଣ୍ଟ ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଟୋଟାଲ ଆକ୍ଟିଭ କେସ୍ ତଳ ମୁହାଁରେ ଅଛି ବର୍ତ୍ତମାନ, କିନ୍ତୁ ଆମକୁ ପୁଣି ଯେହେତୁ ଏତେ ଏବେ ବି 70,000 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ପ୍ରତିଦିନ 5,000 6,000 ବର୍ତ୍ତମାନ ଆଡ଼୍ ହେଉଛନ୍ତି, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ଆଗରୁ ଯାହା ଆମେ କହିଛୁ, ଓମିକ୍ରନ୍ ଏକ ର ଟ୍ରାନ୍ସମିସିବିଲିଟି ବହୁତ ଅଧିକା, ତେଣୁ କେତେବେଳେ ଟ୍ରାନ୍ସମିସନ୍ ବଢ଼ିବ ପ୍ରେଡ଼ିକ୍ଟ କରିବା ଡିଫିକଲ୍ଟ ନୁହଁ, ଡିଫିକଲ୍ଟ। ତେଣୁ ବର୍ତ୍ତମାନ ଜଗିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଏଇଟା ସୁନିଶ୍ଚିତ ଆଗକୁ ଆହୁରି ନୂଆ ନୂଆ ମ୍ୟୁଟେସନ ହବ କିମ୍ବା ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ହୁଏତ ଆଉ ସେଭଳିଆ ପାଣ୍ଡେମିକ ଲହରୀ ନ ଆସିପାରେ, ସେମିତି ଡେଞ୍ଜର ୱେଭ୍ ନ ଆସିପାରେ। ଆଗତ ଦିନରେ ନୂଆ ମ୍ୟୁଟେସନ କିମ୍ବା ନୂଆ ଭ୍ୟାରିଏଣ୍ଟ ଗୋଟେ ଏଣ୍ଡେମିକ ରୋଗ ହେଇ ରହିଯିବ, ସାମାନ୍ୟ ଥଣ୍ଡା ଜ୍ୱର ଖାସ ରୋଗ ହେଇକି ରହିପାରେ। କିନ୍ତୁ ଯଦି ଆମେ ନିୟମ ନ ମାନିବା, ଅବହେଳା କରିବା, ଜନଗହଳି ଜାଗାକୁ ଆଭଏଡ କରିବା, ଯଦି ଏସବୁ ନିୟମ ଆମେ ଉଲ୍ଲଂଘନ କରିବା, ତ ହୁଏତ ଆଗତ ଦିନରେ ଯୋଉ ମ୍ୟୁଟେସନ ଆସେ କିମ୍ବା ଭାରିଆଣ୍ଟ ଆସେ, ପୁଣି ଗୋଟେ ଲହରୀ ଆଣି ପହଞ୍ଚେଇ ପାରେ।
ସେପଟେ ରାଜ୍ୟରେ ଏଯାଏଁ ସରିନି 100% ପ୍ରଥମ ଡୋଜ୍ ଟିକାକରଣ। ଟିକା ନେବାକୁ ବାକି ଅଛନ୍ତି ଆହୁରି 21 ଲକ୍ଷ ଲୋକ। ତେବେ ସେମାନଙ୍କୁ କିପରି ଶୀଘ୍ର ଟିକାକରଣ କରାଯିବ, ତେଣୁ ଘରକୁ ଘର ବୁଲି ଚିହ୍ନଟ କରି ଟିକା ଦେବା ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଉଭୟ ଡୋଜ୍ 5 କୋଟି 62 ଲକ୍ଷ ଦିଆସରିଲାଣି। ତା ଭିତରୁ ପ୍ରଥମ ଡୋଜ୍ 93.5% ଓ 74% ଦ୍ୱିତୀୟ ଡୋଜ୍ ରହିଛି। ସେହିପରି 15ରୁ 18 ବର୍ଷ ମଧ୍ୟରେ 14 ଲକ୍ଷରୁ ଅଧିକ ଟିକା ଦିଆସରିଛି। ଏହା ସହ 3,87,000 ପ୍ରିକସନ୍ ଡୋଜ୍ ମଧ୍ୟ ଦିଆସରିଛି।
ଯେତିକି ସେକେଣ୍ଡ ଡୋଜ୍ ନେବା ପାଇଁ ଡ୍ୟୁ ଅଛନ୍ତି, ସେଥିରୁ 90%ରୁ ଅଧିକ ଲୋକ ଆମର ଟୀକା ପାଇସାରିଲେଣି ଏବଂ 15ରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ବି ଟୀକାକରଣ ଚାଲିଛି। ସେମାନଙ୍କୁ ଆମେ 14 ଲକ୍ଷରୁ ଅଧିକ ଟୀକା ଦେଲୁଣି, ଯେଉଁଟାକି ତାଙ୍କର ଟାର୍ଗେଟ୍ ବେନିଫିସିଆରୀ ଅଛନ୍ତି ତାର 59%। ୟା ଭିତରେ ପ୍ରିକସନ୍ ଡୋଜ୍ ବି ଦିଆଯାଉଛି। ଆମର 21 ଲକ୍ଷ ଲୋକ ଫାଷ୍ଟ ଡୋଜ୍ ନେବା ପାଇଁ ବାକି ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଆମର ଘରକୁ ଘର ବୁଲି ସେମାନଙ୍କୁ ଚିହ୍ନଟ କରାଯାଉଛି।
ସେପଟେ ଏବେ ଖୋଲା ବଜାରରେ ମିଳିବ କୋଭିଡ ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାକୁ ବିକ୍ରି ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛି ଭାରତୀୟ ଡ୍ରଗ୍ସ ମହାନିୟନ୍ତ୍ରକ ଡିସିଜିଆଇ। ତେବେ କେତେ ଟିକା ବିକ୍ରି ହେଉଛି, ଏ ଟିକାକରଣ ହୋଇଛି, ଏନେଇ ଡିସିଜିଆଇକୁ ପ୍ରତି 6 ମାସରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ପ୍ରସ୍ତୁତ କମ୍ପାନୀ ତଥ୍ୟ ଦେବେ। ଉଭୟ ଏସ୍ଆଇଆଇ ଓ ଭାରତ ବାୟୋଟେକ୍ କେବଳ ପ୍ରାପ୍ତ ବୟସ୍କଙ୍କ ପାଇଁ ବିକିପାରିବେ ଟିକା। ହସ୍ପିଟାଲ ଓ କ୍ଲିନିକ୍ ଗୁଡ଼ିକ ଚାହିଁଲେ କୋଭିଡ ଟିକା କିଣିପାରିବେ ଏବଂ ଟିକାକରଣର ତଥ୍ୟ କୋୱିନ୍ ଆପ୍ରେ ମଧ୍ୟ ଅପଲୋଡ୍ କରିବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।